ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। Welcome କରୁଛି ମୁଁ ମୋର ଡେଲି ବ୍ଲଗ୍ ଗଣେଶ ସାହୁ ଦେଶୀ ବ୍ଲଗ୍କୁ। ତ ପ୍ଲିଜ୍ ସାଙ୍ଗମାନେ, ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆମେ ବାହାରିଥିଲୁ ଗୋଟେ ପ୍ରସାଦ ସେବନ କରିବା ପାଇଁ। ଆମ ଘରେ ଥିଲା ଆଜି ଶ୍ରାଦ୍ଧ। ତ ତେଣୁକରି ଆମେ ରାଜଭବନ ପାଖରେ ଥିବା ଜଗନ୍ନାଥ ମନ୍ଦିରକୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆମେ ପ୍ରସାଦ ସେବନ କରିବାକୁ ଗଲୁ। ତ ଟିକେ ଟିକେ ବର୍ଷା ହେଉଥିଲା। ବର୍ଷା ହେବା ପୂର୍ବରୁ ଆମେ ପହଞ୍ଚି ଯାଇଥିଲୁ ରାଜଭବନ ପାଖରେ ଥିବା ଜଗନ୍ନାଥ ମନ୍ଦିରକୁ। ଏଇ ଜଗନ୍ନାଥ ମନ୍ଦିରରେ ବହୁତ ବଢ଼ିଆ ପ୍ରସାଦ ସେବନ କରୁଛୁ ବୋଲିକି, ହେଉଛି ବୋଲିକି ଆମେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟା ସବୁଠାରୁ ଆମେ ଶୁଣିଥିଲୁ, କେବେ ଖାଇନଥିଲୁ। ତ ଆଜି ସେଥିପାଇଁ ଆମେ ଆମ ଘରେ ଶ୍ରାଦ୍ଧ ଥିବା ଯୋଗୁଁ ଆମେ ସାତ୍ତ୍ୱିକ ଭୋଜନ କରିବା ପାଇଁ ଆମେ ଆସିଲୁ। ମନ୍ଦିର ଭିତରେ ପଶୁ ପଶୁ ଏଠି କିଛି ଯଜ୍ଞର ଆୟୋଜନ ଚାଲିଥିଲା। ଯଜ୍ଞର ଆୟୋଜନ ଚାଲିଥିଲା ଏଠି। ତାପରେ ଆମେ ଅରୁଣ ସ୍ତମ୍ଭରେ ମୁଣ୍ଡ ଲଗେଇ ପ୍ରଣାମ କରି ଆମେ ବାହାରିଗଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ପାହାଚରେ ଚଢ଼ିକି ଚତୁଃପାର୍ଶ୍ୱ ବହୁତ ଶାନ୍ତି ପରିବେଶ ଥିଲା। ତେଣୁକରି ଆମେ ଜଗନ୍ନାଥଙ୍କୁ ଦର୍ଶନ କରି ଜଗନ୍ନାଥଙ୍କୁ ଦର୍ଶନ କଲୁ। ଦର୍ଶନ କରି ମୁଣ୍ଡିଆ ମାରି ଜଗନ୍ନାଥଙ୍କୁ ପ୍ରାର୍ଥନା କରିସାରିବା ପରେ ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ଦେଖନ୍ତୁ ବନ୍ଧୁଗଣ, ଜଗନ୍ନାଥ ମହାପ୍ରଭୁ ବିରାଜମାନ ହେଇଛନ୍ତି, କେତେ ସୁନ୍ଦର ଦେଖାଯାଉଥିଲେ। ଦର୍ଶନ କରିସାରିବା ପରେ ଆମେ ଗଲୁ ଅନ୍ନପ୍ରସାଦ ଯେଉଁଠି ଖାଇବା ପାଇଁ, ପ୍ରସାଦ ସେବନ ଯେଉଁଠି ହେଉଥିଲା, ଆନନ୍ଦ ବଜାର, ଆମେ ସେଇ ଜାଗାକୁ ଆମେ ଯାଇଥିଲୁ ହେରି। ସେଠି ପିଇବା ପାଣିର ମଧ୍ୟ ସୁବିଧା ଅଛି। ବହୁତ ଲୋକ, ବହୁତ ଭିଡ଼ ଥିଲେ ଆଜି। ତେଣୁକରି ମୁଁ କେଉଁ ପଟେ, ଦୁଇଟା କାଉଣ୍ଟର ଥିଲା, ଦୁଇଟା କାଉଣ୍ଟରରେ କଷ୍ଟମଷ୍ଟେ ଖୋଜାଖୋଜି କଲା ପରେ ମୁଣ୍ଡ ଟୁଙ୍ଗାରିକି ଆମେ ପାଇଯାଇଥିଲୁ ଗୋଟେ ଟିକେଟ୍। ଦୁଇଟା ଟିକେଟ୍ ପାଇଥିଲୁ। ତାପରେ ବସି ପଡ଼ିଥିଲୁ ଆମେ ଖାଇବା ପାଇଁ। ଏବେ ଆସିଗଲା ଅନ୍ନ। ଅନ୍ନ ପରେ ଆସିଗଲା କାନିକା ଭାତ, ମିଠା ଅନ୍ନ, ଡାଲମା, ତାପରେ ଆସିଗଲା ବେସର, ତାପରେ ଆସିଲା ପୋଟଳ ପନିର, ତାପରେ ଆସିଲା ଆମ୍ବୁଲ ରାଇ, ତାପରେ ଦହି ବାଇଗଣ, ତାପରେ ଆସିଲା ଶାଗ ମୁଗ। ଏତେ ସାରା ଖାଇବା, 1, 2, 3, 4, 5, 6, 7, 8, 8 ପ୍ରକାରର ବ୍ୟଞ୍ଜନ ଅନ୍ନ। ତେଣୁକରି ଆମେ ଚାଲନ୍ତୁ ଖାଇବା, ପ୍ରସାଦ ସେବନ କରିବା। ତେଣୁକରି ସବୁଥିରୁ ଟିକେ ଟିକେ ନେଇ ଆମେ ମୁଣ୍ଡିଆ ମାରି ଜଗନ୍ନାଥଙ୍କୁ ପ୍ରାର୍ଥନା କରି ଆମେ ଅନ୍ନ ଗ୍ରହଣ କଲେ। ଖାଇସାରିବା ପରେ ଆସିଲା କ୍ଷୀରି। କ୍ଷୀରି ଖାଇସାରିଲା ପରେ ବହୁତ ଆତ୍ମତୃପ୍ତି, ଶାନ୍ତି ଲାଗେ।